ରକା, ଅବେ ଶଳା ଗୁଡ଼ା କୁଆଡ଼କୁ ଚାଲିଗଲ? ଓଭର ପ୍ୟାକ୍ ହେଇଯାଉଛି, ମୁଁ ଶଳା ଭୁଲି ଯାଉଛି। ବାର ଯୋଉଦିନ ମୁଁ ଡ୍ରିଙ୍କ୍ସ କରିକି ଆସେ, ସେଇଦିନ ଏ କାନ୍ଥରେ ଥିବା ସେଟା ଭାରି ଭଲ। ମାନୁଛି, ମାନୁଛି, ଏ ଦୁନିଆ ମତେ ନାୟକରୁ ଖଳ ନାୟକ ସଜେଇ ଦେଲା। ଏ ହାତରେ ଆଉ ଚୁଡ଼ି କଣ, ଶଙ୍ଖା ବି ରଖେଇ ଦେଲିନି ଏ ଦୁନିଆରେ କୌଣସି ମାଇକିନାର ହାତରେ। ଆବେ ରାକା, ସାଲା ଏଗୁଡ଼ା ଗୁଡ଼ା ଗୋଟେ ବେଇମାନ, ଯୋଉ ପତ୍ରରେ ଖାଆନ୍ତି ସେଇ ପତ୍ରରେ ଧୂଳି ପକାନ୍ତି। ଛାଡ଼, ମତେ ଆଜି ସମସ୍ତେ ପଚାରୁଛନ୍ତି ଏ ନାୟକଟା ଖଳ ନାୟକ ସାଜିବାର କାରଣଟା କଣ? ଅବେ ସମାଜ, ଏ ଭଦ୍ର ମୁଖା ପିନ୍ଧିଥିବା ଗୋଟେ ଗୋଟେ ଅଭଦ୍ର ଜାଣି ରଖିବା ଦରକାର। ଠିକ 2016 ମସିହା ଡିସେମ୍ବର 11 ତାରିଖ ଏମିତି କୁନି ଝିଅଟେ ମୋର ହେଇଥାଏ, ନାଁଟା ତାର ବେବିନା। ଠିକ ସେଦିନ ରାତିରେ ତାର ବର୍ଥଡେ ପାର୍ଟି ସରିକି ଆସିଲା ବେଳକୁ ଏଇ ମହାନ୍ତି ଆଉ ତା ରାଉତରାୟ, ତା ଦିଟା ସା ଫ୍ୟାମିଲିକୁ ମୁଁ କେବେ ଛାଡ଼ିବି କେବେ? ଏଇ ଦିଟା ଫ୍ୟାମିଲି ଆଉ ତା ସାଙ୍ଗମାନେ ମୋ ରଜନୀ, ଯିଏକି ଗୋଟେ ଗାଁରୁ, ଗୋଟେ ନିହାତି ମଫସଲ ଗାଁରୁ ସିଏ ଆସିଛି, ଯେ ପ୍ରେମର ମାନେ ବୁଝେନି, ସହରର ଜାକଜମକର ମାନେ ଶୁଣିନି, ତାକୁ ଏ ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ଗୁଡା ତାକୁ କୁକୁର ନୁହଁ, ନା ନା, ଚିଲ ନୁହଁ, ଚିଲ ନା ନା, ଚିଲ ନୁହଁ, ଚିଲ ନୁହଁ, ଠିକ ଶାଗୁଣା ପରିକା, ଠିକ ଶାଗୁଣା ପରିକା ଝିଡ଼ି ଦେଲେ। ସେଥିରେ ମତେ ବୁଝାଇବେ ଏ ନାରୀ ସମାଜ ବୁଝେଇବ ଇଜ୍ଜତ? ଏ ନାରୀ ସମାଜ କହିବ ଇଜ୍ଜତ ହଉଛି ନାରୀର ଅଳଙ୍କାର। ଆବେ ଏଟାକୁ କୁହାଯାଏ ଅଳଙ୍କାର? ଶଳା, ଏଇଟା ଯୋଉ ପରିକାରେ ଅଛି ସେ ହଉଛି ସବୁଠୁ ବଡ ଧନୀ। ଆଜି ମୋ ପାଖରେ ସବୁ କିଛି ଅଛି, ମାଲ ଅଛି, ସମ୍ପତ୍ତି ଅଛି, ପଇସା ପତ୍ର ସବୁ କିଛି, କିନ୍ତୁ ଗୋଟିଏ ଜିନିଷ ନାହିଁ, ସିଏ ହେଲା ମୋ ହୃଦୟରେ ଥିବା ରଜନୀ। ବଟ୍ ମୁଁ ଶପଥ କରି କହୁଛି, ସେ ରାଉତରାୟ ଫ୍ୟାମିଲି ଆଉ ସେ ମହାନ୍ତି ଘରର ସମସ୍ତ ପରିବାର ଗୋଟେ ଗୋଟେ ମେମ୍ବରକୁ ସବୁ ରାସ୍ତା ବିଚରେ ଥରେ ହାଣି ଟିକ୍ ଟିକ୍ ନ କରିଦେଇଛି। ମୁଁ ନା ନାଗିନା ନୁହଁ, ଆଉ ମୁଁ ଏଠି କାହାରି ଚିହ୍ନା ନୁହଁ। ଆବେ ମହାନ୍ତି, ତୁମେ ଶଳା ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।